ଲକଡାଉନ୍ ଚାଲିଥିବା ବେଳେ କିଭଳି ଭାବେ ଲୋକଙ୍କୁ ଅତି ସୁବିଧାରେ ମେଡିକାଲ ସେବା ଯୋଗାଇ ଦିଆଯିବ, ସେଥିପାଇଁ ଆରମ୍ଭ ହୋଇଛି ଓଲା ସେବା। ଆଉ ଏଥିପାଇଁ ପାଖାପାଖି 100 ଜଣ ଓଲା ଡ୍ରାଇଭରଙ୍କୁ ଆଜିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ପାସ୍। ତେବେ ଏଇ ପାସ୍ ସିଷ୍ଟମରେ କ'ଣ ରହିଛି ଆଉ ପ୍ରଥମ ଥର ପାଇଁ ଯେହେତୁ ଏଇ ଓଲାର 100 ଜଣ ଡ୍ରାଇଭରଙ୍କୁ ଏହି ସେବା ଯୋଗାଇ ଦିଆଯାଉଛି, ପଚାରି ବୁଝିବା, ଦେଖିବା କିଭଳି ଭାବେ ଏ ପାସ୍ ସିଷ୍ଟମ ରହିଛି ଏବଂ କେତେ ଜଣ ଗୋଟିଏ ଗାଡ଼ିରେ ଯାଇପାରିବେ। ଏବଂ ଏଇ ଯେଉଁ ପାସ୍ ସିଷ୍ଟମ ଦିଆଯାଇଛି, କେବଳ ରୋଗୀର ଘରୁ ସେ ଯେଉଁ ମେଡିକାଲ ଯିବା ପାଇଁ ଚାହିଁବ ଜଣେ ରୋଗୀ, ସେଇ ମେଡିକାଲ ପର୍ଯ୍ୟନ୍ତ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ, ତା ବ୍ୟତୀତ ଅନ୍ୟ କୌଣସି ଆଡ଼େ ଯାଇପାରିବେ ନାହିଁ। ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ଅଫିସ ସାମ୍ନାରେ ଲାଗିଛି ବର୍ତ୍ତମାନ ଓଲା ଡ୍ରାଇଭରମାନଙ୍କର ଭିଡ଼। ପାଖାପାଖି 100 ଜଣ ଡ୍ରାଇଭରଙ୍କୁ କଟକ ଏବଂ ଭୁବନେଶ୍ୱର ପାଇଁ ଏହି ସୁବିଧା ଯୋଗାଇ ଦିଆଯାଉଛି। ପାସ୍ ସିଷ୍ଟମ ଚାଲିଛି, ଦେଖିବା, ପଚାରିବା କିଭଳି ଭାବେ ଏଇ ଯେଉଁ ପାସ୍ ସିଷ୍ଟମ ଦିଆଯାଇଛି ଏବଂ କିଭଳି ଏମାନେ ସର୍ଭିସ ଯୋଗାଇ ଦେବେ। ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି ଆଉ ଲୋକମାନେ ଗାଡ଼ି ବାହାରି ପାରୁନି, ଆଉ ଏଭଳି ଅବସ୍ଥାରେ ଏମାନେ କିଭଳି ସେବା ଯୋଗାଇ ଦେଇପାରିବେ? ଆଜ୍ଞା, ଆପଣଙ୍କର ନାଁଟା କ'ଣ କହିବେ ଏବଂ ଯେଉଁ ପାସ୍ ସିଷ୍ଟମ ଆପଣଙ୍କୁ ଦିଆଯାଉଛି ଆଜି, ଏ ପାସ୍ ସିଷ୍ଟମ ଯେଉଁ ଦିଆଯାଉଛି ଆପଣଙ୍କୁ, କିଭଳି ଭାବେ ଆପଣ ଲୋକଙ୍କୁ ସେବା ଯୋଗାଇ ଦେବେ ଏବଂ ଏ ପାସ୍ ସିଷ୍ଟମରେ ଆପଣ ମେଡ଼ିକାଲରୁ ଘରକୁ ଯାଇପାରିବେ, ରୋଗୀଙ୍କ ଘରକୁ ଯାଇପାରିବେ, ଆଉ ଗୋଟିଏ ଗାଡ଼ିରେ କେତେ ଜଣ ଲୋକଙ୍କୁ ଆପଣ ନେଇପାରିବେ?
ପ୍ରଶାନ୍ତ ମହାପାତ୍ର, ଓଲା କ୍ୟାବ୍ ଭୁବନେଶ୍ୱରରୁ କହୁଛି। ଆକ୍ଚୁଆଲି ଆମର ଏବେ ଆମ ଓଲାର ମ୍ୟାନେଜରଙ୍କ ସହିତ କମିଶନର ପୁଲିସଙ୍କ ସହିତ କଥା ହେଲା ପରେ ସେମାନେ କିଛି ଲୋକଙ୍କ ପାଇଁ ଯେମିତି ମେଡ଼ିକାଲର ଯିବା ଆସିବା, ଗାଡ଼ି ମଟର ଯେହେତୁ ବନ୍ଦ ଅଛି, ମେଡ଼ିକାଲ ଯିବା ଆସିବା ପାଇଁ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି, ୟା ଭିତରେ ବହୁତ ରୋଗୀ ବି ରହୁଛନ୍ତି। ତେଣୁ ଆମକୁ ଓଲା ତରଫରୁ ଏତିକି ଦିଆଯାଇଛି ଆଉ କମିଶନର ପୁଲିସଙ୍କ ସହାୟତାରେ ଆମକୁ ଗୋଟେ ଗୋଟେ ପାସ୍ ଦିଆଯାଇଛି, ଯେଉଁ ପାସ୍ରେ ଆମେ କେବଳ ରୋଗୀଙ୍କୁ ହସ୍ପିଟାଲ ନେଇପାରିବୁ ଏବଂ ହସ୍ପିଟାଲରୁ ରୋଗୀଙ୍କୁ ଘରେ ନେଇ ଡ୍ରପ୍ କରିପାରିବୁ। ଏବଂ ତା ଦେହରେ ଆମକୁ ଗୋଟେ ଗାଡ଼ିରେ ଆଲାଉଡ଼ କରାଯାଇଛି, 2 ଜଣ ଲୋକ ପଛରେ ବସିପାରିବେ, ଆଗରେ କାହାକୁ ଆଲାଉଡ଼ ଆମେ କରୁନାହୁଁ। ଏବଂ 2 ଜଣ ଲୋକଙ୍କୁ ପଛରେ ବସେଇକି ଆମେ ନେଇପାରିବୁ। ଯଦି ତାଙ୍କର କିଛି ଲୋକ ଅଧିକା ଥିବେ, ସେମାନେ 2ଟି ଗାଡ଼ି ମଧ୍ୟ ବୁକ୍ କରିପାରିବେ। ଏଇଟା ଅନଲାଇନ୍ ସେବା ଯୋଗାଇ ଯାଉଛି ଏବଂ ଆମ ଡିଭାଇସ୍ରେ ସ୍ପେସିଫିକେସନ୍ 100 ଜଣଙ୍କର ନାଁ ଦିଆଯାଇଛି, ଗାଡ଼ି ନମ୍ବର ଏବଂ କମିଶନର ପୁଲିସରୁ ଆମକୁ ପାସ୍ ବି ଆଲାଉଡ଼ କରାଯାଇଛି।
ଆଉ ଯିଏ ସିରିୟସ୍ ଥିବ ସେ ଯାଇପାରିବ।
ଟିକିଏ ସମୟ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୋ ହାତରେ ଗୋଟେ ପାସ୍ ଅଛି, ଦେଖିପାରୁଛନ୍ତି, ଯାହାକି ଓଲା ଡ୍ରାଇଭରମାନଙ୍କୁ ଦିଆଯାଇଛି। ଯେଉଁ ପାସ୍ ସିଷ୍ଟମ ଦେଖନ୍ତୁ, ଲେଖା ହେଇଛି, ସ୍ପଷ୍ଟ ଭାବେ କୁହାଯାଇଛି କି ଡ୍ରାଇଭର +2, ଅର୍ଥାତ୍ ଡ୍ରାଇଭରଙ୍କ ସହିତ 2 ଜଣ ଯାଇପାରିବେ, ସେ ଡାକ୍ତର ହୁଅନ୍ତୁ କିମ୍ବା ପେସେଣ୍ଟକୁ ଯେକୌଣସି ପରିବାର ସଦସ୍ୟ ହେଇପାରିବେ। ଏବଂ ରୁଟ୍ ଲାଇନ୍ ଲେଖାଯାଇଛି ଭୁବନେଶ୍ୱର ଆଣ୍ଡ କଟକ, ଅର୍ଥାତ୍ ଭୁବନେଶ୍ୱର ଏବଂ କଟକ ପାଇଁ ଏ ସେବା ଯୋଗାଇ ଦିଆଯାଉଛି। ଆଉ କିଛି ପଚାରିବା, ବାବୁ, କ'ଣ ରହିଛି ଆପଣଙ୍କର ଯେଉଁ ପାସ୍ ସିଷ୍ଟମ ଦିଆଯାଇଛି, ଡ୍ରାଇଭରଙ୍କ ସହିତ 2 ଜଣ ଯାଇପାରିବେ, ଏଇ ଯେଉଁ ସେବା ଆରମ୍ଭ ହେଲା, ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ ଏବଂ ଯେଉଁମାନେ ମେଡିକାଲ କେସ୍ ଅଛି ସେମାନଙ୍କୁ ଆପଣ ସେବା ଯୋଗାଇ ଦେଇପାରେ ସଫଳ ହେବେ?
ମୋ ନାଁ ଆଲୋକ କୁମାର ଘଡ଼େଇ। ଆମକୁ ଏଇ ପାସ୍ ଏଇଥିପାଇଁ ଦିଆହେଇଛି, ଯଦି କିଏ ଏମର୍ଜେନ୍ସିରେ ମେଡ଼ିକାଲ ଯିବାକୁ ଚାହୁଁଛି, ତାଙ୍କର 2 ଜଣଙ୍କୁ ଆମେ ହିଁ ନେଇକି ଯାଇପାରିବୁ, ଓନ୍ଲି ମେଡ଼ିକାଲରୁ ଘରକୁ, ନହେଲେ ଘରୁ ମେଡ଼ିକାଲ ପର୍ଯ୍ୟନ୍ତ, ବାସ୍ ସେତିକି। ତା ଛଡ଼ା ଆଉ ଅଲଗା ଜାଗାକୁ କହିଲେ ସେଠିକି ଆମକୁ ମନା ହେଇଛି ଯିବା ପାଇଁ। ଯଦି ବି କିଏ ଫୋର୍ସ କଲା, ଆମକୁ କୁହାହେଇଛି ଆମେ 100କୁ ଫୋନ୍ କରିକି ଜଣେଇବୁ।
ଆଉ ଗୋଟେ ଜିନିଷ ବି ଅଛି। ଆଉ ଗୋଟେ ଜିନିଷ ହେଲା ସାର୍, ଆମର ଯଦି ତାଙ୍କର କିଏ କଷ୍ଟମର ଯଦି ବେଶୀ ବି ସିରିୟସ୍ ଥାନ୍ତି, ଓଲା ତରଫରୁ ପୁରା ମନା ହେଇଯାଇଛି, ତାକୁ ଆମର ନେବାର ନାହିଁ। ସିଏ ତାଙ୍କର 104 କି ନହେଲେ 108କୁ ସିଏ ନିଜେ କଲ୍ କରିବେ।
ସେଟା 104
ଆମର ସବୁ ଟ୍ରାକିଂ ହେଉଛି, ଗାଡ଼ି ଯୁଆଡ଼େ ଯିବେ ପୋଲିସ ପୁରା ଆମକୁ ଟ୍ରାକିଂ କରିବ। ଆମେ ଘରୁ ରହିକି ଯେଉଁଠି ରହୁ, ପୋଲିସ ପୁରା ଟ୍ରାକିଂ କରି ଆମକୁ ରଖିବ। କେହି ଯଦି ସିଭିୟର କାହାର ଅଛି, ସେ ଆମେ ତାକୁ ନେଇପାରିବୁନି ଆମ ଗାଡ଼ିରେ।
ତ ଆପଣ ଜାଣିବେ କେମିତି ଯେ କିଏ ସିଭିୟର ଅଛି, କିଏ ନର୍ମାଲ ଅଛି, କିଏ?
ତାଙ୍କୁ ଆମେ ପଚାରିବୁ ନା ତାଙ୍କର କ'ଣ ଦେହଟା କ'ଣ ଅଛି, ବୁକିଂ କରିକି ଆମେ ପଚାରିବୁ, ଆପଣ ଦେହ କ'ଣ ଖରାପ ଅଛି, କ'ଣ ଅସୁବିଧା ଅଛି, କ'ଣ ଅଛି, ସେ ପଚାରିଲା ପରେ ଆମେ ତାପରେ ଯାଇ ତାଙ୍କ ପାଖରେ ପହଞ୍ଚିବୁ।
ବସିବା ପୂର୍ବରୁ ଆମେ
ତାଠୁ ଅଧିକ ଲୋକ ହେଲେ ଆମେ ଯିବୁନି ସେ ଜାଗାକୁ, 2 ଜଣ ମନା।
ଓଲା ପକ୍ଷରୁ ଏଇ ଯେଉଁ ସେବା ଆରମ୍ଭ ହୋଇଛି, କମିଶନର ପୋଲିସ ପକ୍ଷରୁ ଯେଉଁ ପାସ୍ ଦିଆଯାଉଛି, ନିଶ୍ଚିତ କୁହାଯାଇପାରିବ କି ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି, ଚାରିଆଡ଼େ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି, ରାସ୍ତା ଗୁଡ଼ିକ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି। ଅନ୍ୟପଟେ ଏମାନଙ୍କୁ ଯେଉଁ ପାସ୍ ଦିଆଯାଇଛି, ଏମାନଙ୍କର ନମ୍ବର ବର୍ତ୍ତମାନ ପୋଲିସ ପାଖରେ ରହିବ ଏବଂ ପୋଲିସ ଏମାନଙ୍କୁ 24 ଆୱାର ଏମାନଙ୍କୁ ଟ୍ରାକିଂ କରିବ, ଗାଡ଼ି କୁଆଡ଼େ ଯାଉଛି, ଗାଡ଼ିର ରୁଟ୍ ଲାଇନ୍ କୁଆଡ଼େ ଅଛି। ଯଦି ଏମାନେ ପେସେଣ୍ଟକୁ ଆଣିବା ବାହାନରେ ଯଦି ଅଲଗା କେଉଁ କାମରେ ଯଦି ଏମାନେ ଗାଡ଼ି ଚଲାଉଛନ୍ତି, ତେବେ ପୁରା ସିଷ୍ଟମକୁ ଏମାନଙ୍କ ପୋଲିସ ପାଖରେ ନମ୍ବର ରହିଲା ଏବଂ ନମ୍ବର ସହିତ ଏମାନଙ୍କର ଡିଭାଇସ୍ ସହିତ ଏମାନଙ୍କର ସିଷ୍ଟମ ପୁରା ଟ୍ରାକିଂ କରିବ। ଯଦି ଏମାନେ କୌଣସି ପ୍ରକାର ଗଲତି କରିବେ କିମ୍ବା କୌଣସି ପ୍ରକାର ଗାଡ଼ିର ଦୁରୁପଯୋଗ କରିବେ, ତେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।